କୋର୍ଟ ପରିସର ପାଲଟିଲା ରଣକ୍ଷେତ୍ର। ସ୍ତ୍ରୀ ରାମ୍ପୁଡ଼ିଲେ ସ୍ୱାମୀକୁ ଆଉ ଶଳା ଖାଇଲା ବହେ ମାଡ଼। ବାଲେଶ୍ୱର ଫ୍ୟାମିଲି କୋର୍ଟ ପରିସରରେ ସ୍ୱାମୀ ସ୍ତ୍ରୀଙ୍କ ପିଟାମରା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାମୀ।
ମୋ ନାଁ ଡକ୍ଟର ସିଦ୍ଧାର୍ଥ ସ୍ୱରୂପ ଜେନା, ଘର ଦେହୁର୍ଦା, ଭୋଗରେଇ। ଆଜି ଡିଭୋର୍ସ କେସ୍ଟେର କାଉନସିଲିଂ ଡେଟ୍ ଥିଲା ଜଜ୍ଙ୍କ ପାଖରେ। ତ କାଉନସିଲିଂ ପରେ ମୋ ସ୍ତ୍ରୀ ଯେ ଲିତୁଶ୍ରୀ ଜେନା, ସେ ମୋ ଉପରେ ଆଟାକ୍ କଲେ ଆଉ ଏଇଟା ମର୍ଡ଼ର କରିବା ପାଇଁ ଚେଷ୍ଟା କଲେ। ବହୁତ ସମସ୍ତଙ୍କ ସାମ୍ନାରେ ସେ ମୋତେ ବାଡ଼ାବାଡ଼ି କରିଛନ୍ତି, ଆଖିକୁ ମଧ୍ୟ ଆମ୍ପୁଡ଼ି ଦେଇଛନ୍ତି, ସାର୍ଟ ଛିଡ଼େଇ ଦେଇଛନ୍ତି। ସେ ଷ୍ଟାର୍ଟିଂରୁ ସେମିତି ଉଗ୍ର ପ୍ରକୃତିର। ବାହାଘର ପରଠୁ ସେ ବହୁତ ପ୍ରକାର କ୍ରୁଏଲ୍ଟି କରିଛନ୍ତି ମୋ ସହିତ। ତାପରେ ସେ ଘର ଛାଡ଼ିକି ମଧ୍ୟ ପଳେଇଛନ୍ତି। 2017 ମସିହାରୁ ସେ ଘର ଛାଡ଼ି ଗଲେଣି। 18 ମସିହାରୁ କେସ୍ ଚାଲିଛି। କେସ୍ରେ ମେଣ୍ଟେନାନ୍ସ ମଧ୍ୟ ସେ ସଫିସିଏଣ୍ଟ ଆମାଉଣ୍ଟରେ ନେଉଛନ୍ତି। ଆଉ ମୋତେ ନାନାଦି ପ୍ରକାର ଡିଫେମ୍ କରିବା ପାଇଁ ସେ ମୋ ଡିପାର୍ଟମେଣ୍ଟକୁ ଲେଖିବା କିମ୍ବା ଥାନାରେ କେସ୍ ଦେବା, ଏମିତି ବହୁତ ପ୍ରକାର ଡିଫେମ୍ କରିସାରିଲେଣି।
ଫ୍ୟାମିଲି କାଉନସିଲିଂ ପାଇଁ ଆସିଥିଲେ ଉଭୟ ସ୍ୱାମୀ ଆଉ ସ୍ତ୍ରୀ। ଆଉ ହଠାତ୍ କ'ଣ ହେଲା ଯେ ସେମାନଙ୍କ ଭିତରେ ଲାଗିଗଲା ଝଗଡ଼ା। ଝଗଡ଼ା ଏମିତି ସେମିତି ସାଧାରଣ ନୁହେଁ। କୋର୍ଟ ପରିସରରେ ଆଇନ କାନୁନକୁ ନ ଡରି କୋର୍ଟ ପରିସରରେ ଲାଗିଲେ ଫାଇଟିଂ। ସ୍ତ୍ରୀ ତ ପିଟିଲେ ପିଟିଲେ, ତାଙ୍କ ଭାଇ ବି ପିଟିଲେ ଭିଣେଇଙ୍କୁ। ବାହାଘର ବେଳର ଶଳା ବିଧା ନଥିଲା, ଇଏ ଥିଲା ସତସତିକା ବିଧା ଗୋଇଠା। ସୂଚନାଯୋଗ୍ୟ, ବାଲେଶ୍ୱର ଭୋଗରାଇ ବ୍ଲକ ଦେହୁରା ଗ୍ରାମର ଡକ୍ଟର ସିଦ୍ଧାର୍ଥ ସ୍ୱରୂପ ଜେନା 2015 ମସିହାରେ ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳରେ ଲୁତୁଶ୍ରୀଙ୍କୁ ବିବାହ କରିଥିଲେ। ମାତ୍ର 2 ବର୍ଷ ପରେ ହଠାତ୍ 2017 ମସିହାରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ପାରିବାରିକ କଳହ ସୃଷ୍ଟି ହେଲା। ପରେ 2018 ମସିହାରେ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରାଯାଇଥିଲା। ଯେତେବେଳେ ଆଜି ଅଦାଲତରେ ଉଭୟଙ୍କୁ କାଉନସିଲିଂ ପାଇଁ ଡକାଯାଇଥିଲା, ସେ ସମୟରେ ଉଭୟ ବାଲେଶ୍ୱର ଫ୍ୟାମିଲି କୋର୍ଟକୁ କାଉନସିଲିଂ ପାଇଁ ଆସିଥିଲେ। କୋର୍ଟରେ ଦେଖାହେବା ପରେ ସେମାନଙ୍କ ମଧ୍ୟରେ କଥା କଟାକଟି ଆଉ ଏହାପରେ ଯୁକ୍ତିତର୍କ ରୂପ ନେଲା। ଆଉ ଏଭଳି ସାମାନ୍ୟ କଥା କଟାକଟିରୁ ଆରମ୍ଭ ହୋଇଥିଲା ଟଣାଉଟରା ଆଉ ବାଡ଼ିଆପିଟା। ଏଭଳି ଘଟଣାକୁ ଓକିଲମାନେ ଆସି ହସ୍ତକ୍ଷେପ କରିବାରୁ ଝଗଡ଼ା ଥମିଥିଲା। ଆଉ ଏପଟେ ଓକିଲମାନେ ମଧ୍ୟ ଦେଇଥିଲେ ଶଳାକୁ ଉତ୍ତମ ମଧ୍ୟମ। ଆଉ ଯାହାପରେ ଭିଣେଇ, ଶଳା ଆଉ ସ୍ତ୍ରୀ ସମସ୍ତେ କୋର୍ଟରୁ ପଳାଇ ଯାଇଥିଲେ। ବାଲେଶ୍ୱରରୁ ବୁଧେଶ୍ୱର ମଲ୍ଲିକ ରିପୋର୍ଟ, ପ୍ରତିନିଧି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।